ପ୍ଲେନରେ, କିଏ ଟ୍ରେନରେ, କିଏ ଖାଲି ପାଦରେ ତ ଆଉ କିଏ ସାଇକେଲରେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ସ୍ଥାନ, ଅଯୋଧ୍ୟା। ଦେହରେ ଗେରୁଆ ବସ୍ତ୍ର, ହାତରେ ଧରିଛନ୍ତି ଜୟ ଶ୍ରୀରାମ ପତାକା, କିନ୍ତୁ ପାଦରେ ରହିଛି ସ୍କେଟିଂ, ଯାହାକୁ ପିଲାମାନେ ରାସ୍ତାରେ ଖେଳିବା ସମୟରେ କିମ୍ବା କୌଣସି ପ୍ରତିଯୋଗିତାରେ ବ୍ୟବହାର କରିଥାନ୍ତି। ତାକୁ ଏମାନେ ପିନ୍ଧି ବିହାରରୁ ଅଯୋଧ୍ୟାକୁ କରିଛନ୍ତି ଲମ୍ବା ଯାତ୍ରା। 400 କିଲୋମିଟର ଭଳି ଲମ୍ବା ରାସ୍ତାକୁ ଏହି ସ୍କେଟିଂ ମାଧ୍ୟମରେ ପୂରଣ କରିଛନ୍ତି ଏହି ଯୁବକମାନେ। ଯାତ୍ରା ବେଳେ ମନରେ ନା ଥିଲା ଭୟ, ନା ଥିଲା ଡର, କେବଳ ଜୟ ଶ୍ରୀରାମ ନାରା ଦେଇ ପାର କରିଥିଲେ ଏହି ବିଶାଳ ରାସ୍ତା।
स्केटिंग करते हुए।
स्केटिंग कितना दूर आप स्केटिंग करके आ गए?
400 प्लस होगा।
अच्छा, आपका क्या उद्देश्य लेके यहाँ आए?
प्रभु श्री राम जी के दर्शन चाहिए थे, वो वही करने आए जी, स्केटिंग से आए।
अच्छा, रामलाला जी का प्राण प्रतिष्ठा होने वाला है, आप वो दिव्य मुहूर्त को देखने के लिए आए हैं?
जी।
ସେପଟେ ସୁରକ୍ଷା ବଳୟ ମଧ୍ୟରେ ପୁରା ଅଯୋଧ୍ୟା ନଗରୀ। ଛକ ଛକରେ ସୁରକ୍ଷାକର୍ମୀ କରୁଛନ୍ତି ତନ୍ନ ତନ୍ନ ଯାଞ୍ଚ। ଧର୍ମପଥରେ ପାସ୍ ନଥିବା ଲୋକଙ୍କୁ ପ୍ରବେଶ କରିବାକୁ ନେଇ ବାରଣ କରାଯାଇଛି। ସେହିପରି ପ୍ରାଣ ପ୍ରତିଷ୍ଠାକୁ ନେଇ ଫୁଲ ପତାକା ସହ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରାଯାଉଛି। ଭଗବାନଙ୍କ ଭାବରେ ଭକ୍ତ ଏତେ ବିଭୋର ଯେ କିଏ ରାସ୍ତା କଡ଼ରେ ନାଚରେ ଝୁମୁଛି ତ ଆଉ କିଏ ଡମ୍ବୁରୁ ବଜାଇ ରାମଲାଲାଙ୍କ ଆସିବା ନେଇ ନାଚି ଯାଉଛି। ଧନ୍ୟ ତାଙ୍କ ମହିମା, ଧନ୍ୟ ତାଙ୍କ ଲୀଳା, ସବୁଠି ଶୁଭୁଛି ଗୋଟିଏ ଶବ୍ଦ, ଜୟ ଶ୍ରୀରାମ।
ତନ୍ନ ତନ୍ନ କରି ପ୍ରତ୍ୟେକଟି କଥାର ଟେକ୍ନିକ୍ ଭାବରେ ଯାଞ୍ଚ କରାଯାଉଛି। ଲୋକମାନଙ୍କୁ ବିଶେଷ ଭାବରେ ତ ଛଡ଼ାଯାଉନି, ଯେଉଁମାନଙ୍କ ପାଖରେ ନିମନ୍ତ୍ରଣ ପତ୍ର ରହିଛି, ଯେଉଁମାନଙ୍କ ପାଖରେ ପାସ୍ ରହିଛି, ସେଇମାନଙ୍କୁ ହିଁ କେବଳ ଯାଞ୍ଚ କରିବା ପରେ ଛଡ଼ାଯାଉଛି। ତ ଇଏ ହେଉଛି ଅଯୋଧ୍ୟା ନଗରୀକୁ ଶ୍ରୀରାମ ମନ୍ଦିରକୁ ପ୍ରବେଶର ମୁଖ୍ୟ ପଥ, ଯେଉଁଠୁ ଆମେ ଆପଣଙ୍କୁ ସୁରକ୍ଷା ବ୍ୟବସ୍ଥା ଦେଖାଉଥିଲୁ କିଭଳି ଭାବରେ କରାଯାଇଛି। ସେଠୁ ଆଗକୁ ବଢ଼ିଲେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ରହୁଛି।
ଅଯୋଧ୍ୟାରୁ ଶିବାନନ୍ଦ ରାଉତ ଓ ସୁନନ୍ଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।